ଆପଣମାନେ ତ ଘରେ ଫୁଲକୋବି ଆଳୁର ତରକାରୀ ପ୍ରାୟ ଟାଇମ୍ରେ ବନାଉଥିବେ। ବାକି ବିନା ପିଆଜ ରସୁଣରେ ମୁଁ ଏହି ତରକାରୀକୁ କିପରି ପ୍ରିପେୟାର କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଗୋଟେ ଥର ମାତ୍ର ଏହି ରେସିପିକୁ ଟ୍ରାଏ କରିକି ଦେଖିବେ ଆଉ ଏହି ପତଳା ଝୋଳ ଗୋଳେଇକିନା ଭାତରେ ଖାଇବେ, ଦେଖିବେ ଆପଣମାନଙ୍କୁ ପିଆଜ ରସୁଣ ବାଲା ତରକାରୀର ଟେଷ୍ଟ ବି ଏହା ଆଗରେ ଫିକା ଲାଗିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ରେସିପି ଯଦି ଭଲ ଲାଗେ, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫୁଲକୋବି ଆଳୁର ତରକାରୀ ବନେଇବା ପାଇଁ ଏଇଠି ନା ମୁଁ ଗୋଟେ ଛୋଟ ସାଇଜ୍ର ଫୁଲକୋବି ନେଇଛି ଆଉ ତା'ର ପାଖୁଡ଼ା ଗୁଡ଼ା ଅଲଗା କରିକି ରଖିଛି। ଏଇଠି ଦେଖନ୍ତୁ, ଫୁଲକୋବିକୁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ର କରିଛି, ବେଶୀ ଛୋଟ କି ବଡ଼ କରିନି। ତା ସହିତ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ମଧ୍ୟ ଏମିତି କ୍ୟୁବ୍ ସାଇଜ୍ର କାଟିକି ରଖିଛି। ଏବେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ଏଡ଼୍ କରିନେବା। ହଳଦୀ ଗୁଣ୍ଡ ଏଡ଼୍ କଲା ପରେ ଏଇଠି ମୁଁ ଗରମ ପାଣି ଏଡ଼୍ କରିନେବି। ଏପରି କଲେ ନା ଫୁଲକୋବିରେ ଥିବା ପୋକଟା ବାହାରିଯିବ। ଆଉ ଏହା ସହିତ ମୁଁ ଆଳୁ ବି ରଖିନେଇଛି, କାରଣ ଫୁଲକୋବିଟା ଟିକେ ଗରମ ପାଣି ଦେଲେ ସିଝିଯିବ ନା, ଯାହାଫଳରେ ଆଳୁଟା ବି ସିଝିଯିବ। ଯେହେତୁ ମୁଁ ଏକା ସହିତ ଫୁଲକୋବି ଆଳୁକୁ ଫ୍ରାଏ କରିବି। ଆପଣମାନେ ଯଦି ଫୁଲକୋବି ଆଳୁକୁ ଅଲଗା ଅଲଗା ଫ୍ରାଏ କରିବେ, ତାହେଲେ ଆଳୁକୁ ଏଠି ଗରମ ପାଣିରେ ପକାଇବା କୌଣସି ଦରକାର ନାହିଁ। ଏଇଠି ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେଲା ପରେ ଏହାକୁ ଆମେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି 2 ଇଞ୍ଚର ଅଦା, ତାକୁ ଛୋଟ ଛୋଟ କରି କାଟିକି ରଖିଛି। ଦୁଇଟି ଛୋଟ ଟମାଟୋ, ତାକୁ ଚାରି ଫାଳି ଲେଖା କରିଛି ଆଉ ରଖିଛି ଗୋଟେ କଞ୍ଚା ଲଙ୍କା। ଗୋଟେ ମସଲାର ପେଷ୍ଟ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗୋଟା ଧଣିଆ, ଗୋଟେ ଚାମଚ ଚାରମଗଜ ଆଉ ଗୋଟେ ଚାମଚ ଧଳା ରାଶିକୁ ଏଡ଼୍ କରି ନେଉଛି। ତା ସହିତ ଏଇଠି ମୁଁ ଗୋଟେ ଚାମଚ ଭଙ୍ଗା କାଜୁକୁ ଏଡ଼୍ କରୁଛି। ଆପଣମାନଙ୍କ ପାଖରେ ଯଦି ଗୋଟା କାଜୁ ଥିବ, ତାହେଲେ ତିନି ଚାରିଟା କାଜୁ ଆପଣମାନେ ଏଡ଼୍ କରିପାରିବେ। ଏବେ ଆମେ ଏଥିରେ ଅଳ୍ପ ଗରମ ପାଣି ଏଡ଼୍ କରିନେବା। କୋବିରେ ଯେଉଁ ପାଣି ଦେଲେ ନା, ସେଇ ପାଣିରୁ ମୁଁ ଅଳ୍ପ ରଖିଥିଲି, ସେଇଟାକୁ ଏଇଠି ଏଡ଼୍ କରି ନେଉଛି। ଏହାକୁ ମଧ୍ୟ ଆମେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଫଳରେ ଏଇଟା ପୁରା ଭଲ ଭାବରେ ବତୁରି ଯିବ। ମୁଁ ଯେମିତି ଏଇଠି ତିନିଟା ଜିନିଷକୁ କମ୍ବାଇନ୍ କରିଛି ନା, ଖସା, ଚାରମଗଜ ଆଉ କାଜୁକୁ, ଆପଣମାନେ ବି ଏମିତି ହିଁ ପେଷ୍ଟ ବନେଇବେ, ଦେଖିବେ ତରକାରୀ ଟେଷ୍ଟ ବହୁତ ଭଲ ଆସିବ। ଆପଣମାନଙ୍କ ପାଖରେ ତିନିଟା ଭିତରୁ ଯଦି ବି କେଉଁଟା ନଥିବ, ତା ବଦଳରେ ଆପଣମାନେ ବାଦାମ ମଧ୍ୟ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଫୁଲକୋବି ଆଳୁକୁ ଗରମ ପାଣିରେ ଏଡ଼୍ କରିବାର 15 ମିନିଟ୍ ହେଇଯାଇଛି। ଏବେ ଏହାକୁ ଆମେ ଭଲ ଭାବରେ ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଫୁଲକୋବି ଆଳୁକୁ ମୁଁ ଭଲ ଭାବରେ ଧୋଇକି ଗୋଟେ ପ୍ଲେଟ୍କୁ ବାହାର କରିକି ନେଇ ଆସିଛି। ଆଉ ଏଇଠି ଦେଖନ୍ତୁ, ଆମେ ଯେଉଁ ମସଲାଟାକୁ ବତୁରେଇଥିଲେ ନା, ସେଇଟା ମଧ୍ୟ 15 ମିନିଟ୍ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଟମାଟୋ, ଅଦା ଆଉ କଞ୍ଚା ଲଙ୍କାକୁ ଏଥିରେ ଏଡ଼୍ କରିନେବା। ଏସବୁକୁ ଏଡ଼୍ କଲା ପରେ ଏହାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ମସଲାର ପେଷ୍ଟ ବନେଇକି ନେଇ ଆସିଛି। ଏବେ ଏହାକୁ ସାଇଡ଼୍ରେ ରଖିବା ଆଉ କୁକିଂ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପେନ୍ ବସେଇ ନେଇଛି। ପେନ୍ ଏଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଏଥିରେ 2 ଚାମଚ ସୋରିଷ ତେଲକୁ ଏଡ଼୍ କରି ନେଉଛି। ତେଲ ଭଲ ଭାବରେ ଗରମ ହେଲା ପରେ ଏଇଠି ଆମେ କାଟିକି ରଖିଥିବା ଫୁଲକୋବି ଓ ଆଳୁକୁ ଏଡ଼୍ କରିନେବା। ଫୁଲକୋବି ଆଳୁ ଏଡ଼୍ କଲା ପରେ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ଏଡ଼୍ କରି ନେଉଛି। ତା ସହିତ ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଏଡ଼୍ କରି ନେଉଛି। ସବୁ ଜିନିଷକୁ ଏଡ଼୍ କଲା ପରେ ଆମେ ଏହାକୁ ଭଲ ଭାବରେ ଥରେ ମିଶାଇ ନେବା। ଏଇଠି ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଲା ପରେ ଏହାକୁ ମୁଁ କଭର୍ କରିକି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବି, ଯେମିତି ଫୁଲକୋବି ଆଳୁଟା ଅଳ୍ପ ଟିକେ ସିଝିଯିବ। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ କଭର୍ ଖୋଲି ନେଉଛି ଆଉ ଏହାକୁ ଭଲ ଭାବରେ ମିଶାଇକି ଆମେ ହାଇ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଆଉ ଭାଜି ନେବା, ଯେମିତି ଆଳୁ ଆଉ ଫୁଲକୋବି ଉପରେ ଟିକେ ଟିକେ ହାଲକା କଲର୍ ଆସିଯିବ ଆଉ ଏଇଟା 50% ପର୍ଯ୍ୟନ୍ତ କୁକ୍ ହେଇଯିବ। 2-3 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କଲା ପରେ ଏଇଠି ଦେଖନ୍ତୁ, ଫୁଲକୋବି ଆଉ ଆଳୁ ଉପରେ ନା ଟିକେ ଟିକେ ହାଲକା କଲର୍ ଆସିଗଲାଣି। ଏହି ଟାଇମ୍ରେ ଆମେ ଫୁଲକୋବି ଆଉ ଆଳୁକୁ ବାହାର କରିନେବା। ଆପଣମାନେ ଫୁଲକୋବି ଆଳୁକୁ ଭାଜିବା ଟାଇମ୍ରେ ବହୁତ ଅଧିକା ସିଝେଇ ଦେବେନି, ନହେଲେ ଏଇଟା ତରକାରୀରେ ଖାଇବା ପାଇଁ ଭଲ ଲାଗିବନି। ଏଇଠି ମୁଁ ଦେଖନ୍ତୁ, ସବୁ ଫୁଲକୋବି ଆଳୁକୁ ଗୋଟେ ପାତ୍ରକୁ ବାହାର କରି ନେଉଛି। ସେମ୍ ପେନ୍ରେ ଏଇଠି ମୁଁ ଆଉ 3 ଚାମଚ ସୋରିଷ ତେଲ ଏଡ଼୍ କରି ନେଉଛି। ତେଲ ଭଲ ଭାବରେ ଗରମ ହେଲା ପରେ ଗୋଟା ମସଲାରେ ଏଇଠି ମୁଁ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଚାରିଟା ଲବଙ୍ଗ, ଗୋଟେ ଗୁଜୁରାତି ଆଉ ହାଫ୍ ଚାମଚରୁ ବି କମ୍ ଗୋଟା ଜିରା ଏଡ଼୍ କରି ନେଉଛି। ଜିରାଟା ଫୁଟିଗଲା ପରେ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏଡ଼୍ କରି ନେଉଛି। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା ଆଉ ଏହାକୁ ସଙ୍ଗେ ସଙ୍ଗେ ମିଶାଇ ନେବା। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ମସଲାର ପେଷ୍ଟ ଯେଉଁ ବନେଇଥିଲି ନା, ସେଇଟାକୁ ମଧ୍ୟ ଏଡ଼୍ କରି ନେଉଛି। ସଙ୍ଗେ ସଙ୍ଗେ ଆପଣମାନେ ମସଲାର ପେଷ୍ଟକୁ ଏଡ଼୍ କରିକି ଏହାକୁ ମିଶାଇ ନେବେ, ନହେଲେ ଲଙ୍କା ଗୁଣ୍ଡଟା ପୋଡ଼ିଯିବ ଆଉ ତରକାରୀର କଲର୍ଟା ମଧ୍ୟ ଭଲ ଆସିବନି। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ଅଳ୍ପ ପାଣି ଦେଇକି ସେଥିରେ ଲାଗିଥିବା ମସଲାଟାକୁ ଧୋଇକି ମଧ୍ୟ ମୁଁ ଏଇଠି ଏଡ଼୍ କରିନେଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଉଛି। ଯେହେତୁ ଆମେ ଫୁଲକୋବି ଆଳୁ ଭାଜିବା ଟାଇମ୍ରେ ଲୁଣ ଏଡ଼୍ କରିଥିଲେ, ସେଇ ଅନୁସାରେ ଆପଣମାନେ ଦେଖିକି ଲୁଣ ପକାଇ ନେବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଲା ପରେ ଏଇଠି ମୁଁ ଏହାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କଷି ନେବି। ମଝିରେ ମଝିରେ ଆମେ କଭର୍ ଖୋଲିକି ଏହାକୁ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ମସଲା ପେଷ୍ଟରେ କାଜୁ, ଚାରମଗଜ ୟୁଜ୍ କରିଛେ, ଏଇଟା ବହୁତ ଶୀଘ୍ର ତଳୁ ଲାଗିଯିବ। ଆପଣମାନେ ନା ମସଲାରେ ଏମିତି କାଜୁ, ଚାରମଗଜ ଆଉ ଖସା ଦେଇକି ତରକାରୀକୁ ବନେଇକି ଦେଖିବେ, ତରକାରୀର ଟେଷ୍ଟ ପୁରା ଅସମ ଆସିବ। ବେଳେବେଳେ ଆମେ ଭାବୁନା କାଜୁ କି ଚାରମଗଜ ଅଧିକା ପରିମାଣରେ ଦେଇଦେଲେ ତରକାରୀର ଟେଷ୍ଟ ଭଲ ଆସିବ, କିନ୍ତୁ ସେମିତି କିଛି ବି ନଥାଏ। ଆପଣମାନେ ଇକ୍ୱାଲ୍ ଆମାଉଣ୍ଟର ଅଳ୍ପ ଅଳ୍ପ କରିକି ଦେଇକି ଦେଖିବେ, ତରକାରୀର ଟେଷ୍ଟଟା କେତେ ଏନହାନ୍ସ ହେବ। ଘୋଡ଼େଇ ଘୋଡ଼େଇକି 3ରୁ 4 ମିନିଟ୍ କଷିଲା ପରେ ଏଇଠି ଦେଖନ୍ତୁ, ତେଲଟା ସାଇଡ଼୍ରେ ରିଲିଜ୍ ହେଲାଣି ଆଉ ମସଲାଟା ବି ପୁରା ଦାନା ଦାନା ହେବାକୁ ଲାଗିଲାଣି। ତା ମାନେ ଏଇଠି ମସଲାଟା ପୁରା ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଆମେ ଫ୍ରାଏ କରିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଏଇଠି ଏଡ଼୍ କରିନେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇକି ଏହାକୁ ମଧ୍ୟ ଆମେ ଆଉ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ଯେମିତିକି ମସଲାଟା ଭଲ ଭାବରେ ଆଳୁ ଆଉ ଫୁଲକୋବିରେ କୋଟ୍ ହେଇଯିବ। ତା ସହିତ ତା'ର ଫ୍ଲେଭରଟା ମଧ୍ୟ ଫୁଲକୋବି ଆଉ ଆଳୁ ଭିତରକୁ ଚାଲି ଆସିବ। ମସଲା ଆଉ ଫୁଲକୋବି ଆଳୁକୁ ଭଲ ଭାବରେ ପୁରା କଷିଲା ପରେ ଏଇଠି ଦେଖନ୍ତୁ, ସବୁ ଜିନିଷ ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଗରମ ପାଣି ଏଡ଼୍ କରିନେବା। ଏଇଠି ଆପଣମାନେ ଯେତିକି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେହି ଅନୁସାରେ ପାଣିର ପରିମାଣକୁ ଦେଖିକି ଏଡ଼୍ କରିନେବେ। ସବୁ ଜିନିଷକୁ ଏଇଠି ମୁଁ ପୁରା ଭଲ ଭାବରେ ଥରେ ମିଶାଇ ନେଲା ପରେ ଏହାକୁ କଭର୍ କରି ନେଉଛି। ଏଇଠି ଏହାକୁ ଆମେ କଭର୍ କରିକି ଆଉ 3ରୁ 4 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ କରିନେବା। 3-4 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ମୁଁ କଭର୍ ଖୋଲୁଛି ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ତେଲଟା ପୁରା ଉପରକୁ ଉଠି ଆସିଲାଣି ଆଉ ଝୋଳର କନସିଷ୍ଟେନ୍ସି ମଧ୍ୟ ପୁରା ପରଫେକ୍ଟ ଅଛି। ଆଉ ଏଇଠି ଦେଖନ୍ତୁ, ଆଳୁ ଆଉ ଫୁଲକୋବି ମଧ୍ୟ ପରଫେକ୍ଟଲି ସିଝି ଯାଇଛି। ଶୁଖିଲା ତାୱାରେ ଗୋଟେ ଚାମଚ ମେଥିକୁ ଟିକେ ଡ୍ରାଏ ରୋଷ୍ଟ କରିକି ଏଇଠି ଦେଖନ୍ତୁ, ଏହାକୁ ମୁଁ କ୍ରସ୍ କରିକି ତରକାରୀରେ ଏଡ଼୍ କରି ନେଉଛି। ଯେହେତୁ ତରକାରୀରେ ମୁଁ ଗୋଟା ମସଲା ପକାଇଛି ନା, ଏଇଠି ଲାଷ୍ଟରେ ଆଉ କିଛି ଗରମ ମସଲା ଏଡ଼୍ କରୁନି। ଏବେ ଏହାକୁ ଆମେ ଟିକେ ମିଶାଇ ନେଲା ପରେ ଏହାକୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ତରକାରୀ ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଆଉ ଏଇଠି ଆପଣମାନେ ତରକାରୀର ଲୁକ୍ ଦେଖିକି ହିଁ ଜାଣିପାରୁଥିବେ, ଏଇଟା ଖାଇବା ପାଇଁ କେତେ ଡେଲିସିୟସ୍ ହେଇଥିବ। ଆପଣମାନେ ନା ଏହାକୁ ଯେକୌଣସି ଆଇଟମ୍ରେ ଖାଇକି ଦେଖିବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତାହେଲେ ଏହି ରେସିପିକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବା ପାଇଁ ଜମା ବି ଭୁଲିବେନି। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।